ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ତ ମୁଁ ଅଷ୍ଟମୀରେ ଯେଉଁଦିନ ପିନ୍ଧିବି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓରେ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଦେଖିଲେ। ହଉ, ଆଗକୁ ଆଗକୁ ଆପଣମାନେ ସେମିତି ବ୍ଲଗ୍ଟି ଦେଖି ଚାଲନ୍ତୁ।
ପିଠା, ଆଳୁ ମଟର ଝୋଳ, ମୁଇଁ ତିନି ପ୍ରକାର ପିଠା କଲି। ମୁଁ କେତେବେଳୁ ହେଇସାରିଲାଣି, 5ଟା 10 ବେଳକୁ ପିଠା ତରକାରୀ ମୋର ରେଡ଼ି। ତମେ କିରା କରୁଥିଲ? ତୁମକୁ ସବୁ ଉଠେଇଲି ମୁଇଁ 6ଟା 15ରେ। ସାଙ୍ଗମାନେ, ମୁଇଁ 6ଟା 15 ଉଠେଇଲି, ଏ ଭିଡ଼ିଓଟା ବି ରଖିଛି। ତ 6ଟା 15ରେ ମୁଇଁ ଉଠେଇଲି। ଉଠିଲେ ଏକର ହକର ହେଲା। ଆଡ଼ୁ ଯେଉଁ କହୁଛନ୍ତି ମୁଇଁ ଥମ୍ବନେଲ୍ ପାଇଁ ଗୋଟେ ଫଟୋଟା ଖାଲି ଉଠେଇ ଦେବା ପାଇଁ କହିଲି, ତ କହିଲେ ଏଇଟା ଫଟୋ ଉଠେଉଛି, ସଜେଇ ହେଉଛି ବୋଇକିନା। ତ ସାଙ୍ଗମାନେ, ଭଲ ମନ୍ଦରେ ଦିନେ ବି ଆମ ଘରେ ଭଲ ମନ୍ଦ ଦିନରେ ବି ସବୁବେଳେ କଳି ସେଇ ମାନେ ଯେଉଁ ଆପଣମାନେ ଭାବନ୍ତୁ, ମାନେ ପ୍ରକୃତି ଛଡ଼ା ଗୋଟେ ଲୋକ, ଗୋଟେ ଗୋଟେ ଲୋକ ନାହାନ୍ତି, ଆଙ୍କର ହିଁ ପ୍ରକୃତି, ତୁମର ହିଁ ପ୍ରକୃତିଟା ଭଲ ନୁହଁ ହେଲା। ହେ ପ୍ରକୃତିଟା ହିଁ ଛାଡ଼। ହେ ପ୍ରକୃତି ଛାଡ଼ିଲେ ତୁମକୁ ମାନେ ଯେଉଁ ଧର୍ମ ବାଟ ଛାଡ଼ିବ। ମୁଁ କହୁଛି, ସବୁବେଳେ କିରା ଭଲ ମନ୍ଦରେ ଖାଲି ସବୁବେଳେ ଝଗଡ଼ା। ଧର ଆପଣମାନେ କୁହନ୍ତୁ, ଯାଅ ଗାଧେଇବ ତୁମେ, ଯେଉଁ ଭାଇ ଗଲା ଗାଧେଇ। ତ ଆପଣମାନଙ୍କୁ କହୁଛି, ମାନେ ମୋର 6 5ଟା ବା 5ଟା ବାଜି ନଥିଲା, 5ଟା 10 15 ବେଳକୁ ମୋର ପିଠା ଆଉ ଆଳୁ ମଟର ଝୋଳ, ମୁଁ ଦୁଇ ତିନି ପ୍ରକାର ପିଠା କରିଦେଲି, ମୋର ତ ରେଡ଼ି ହେଇଯାଇଛି। ମୋର ହେଇନି କି? ମୋର ତ ହେଇଯାଇଛି। ତ ତୁମେ ଗାଧେଇବ ତ ହେଲାଣି 8ଟା ଟାଇମ୍ ହେଲାଣି ମାନେ ଗାଧେଇବା ପାଇଁ। ତ କହୁଛି ତୁମ ନାଇଁ ଫୁଟା ପାଣି କର, ପୁଣି ଫୁଟା ପାଣି କରିକିନା ଗାଧେଇଲେ। ଆଉ ଆମେ ଯେଉଁ ରାତି 4ଟାରୁ ଯେଉଁ ଗାଧେଇ ପଡ଼ୁଛୁ, ଆମର ଜୀବନ ବୋଧେ ନାହିଁ ନା, ଜାଣିଲ ନା ସାଙ୍ଗମାନେ? ହଁ, କିଆଁ ଭିଡ଼ିଓଟା କରୁଛି ଭିଡ଼ିଓଟା ଯେଉଁ କ'ଣ କି କହିଲେ, ଭିଡ଼ିଓଟା କିଆଁ କରୁଛୁ? ତ ଆମେ ଯେଉଁ ରାତି 4ଟାରୁ 5ଟାରୁ ଯେଉଁ ଉଠୁଛୁ, ଆମେ ସ୍ତ୍ରୀ ଲୋକ ବୋଲି ଆମର ଜୀବନ ନାହିଁ। ତୁମେ ପୁରୁଷ ଲୋକ ମାନେ ଯେଉଁ ତୁମମାନଙ୍କର ଗୋଟିଏ ଜୀବନ, ଆମର ଜୀବନ ନାହିଁ। ଆମେ ଯେଉଁ ଖଟୁଛୁ, ମାନେ ମୋତେ ଥଣ୍ଡାଟା ହେଇଛି, ମାନେ ମୁଁ ଥଣ୍ଡା ହେଇଛି, ମେଡ଼ିସିନ ବି ଖାଉଛି, ଆଉ ଥଣ୍ଡାଟା ଯିବନି। କିଆଁ ସୁଁ ସୁଁ ହେଉଛୁ ହେଲା, କିଆଁ ସୁଁ ସୁଁ ହେଉଛୁ ବୋଲି ବି କଥା। ମାନେ ମୋତେ ଥଣ୍ଡାଟା ହେଇଛି, ଏମିତି ମୁଁ ସୁଁ ସୁଁ ହେଲେ ଏଇଟା ଗୋଟେ କଥା ହେଇ? ତ ହଉ ସାଙ୍ଗମାନେ, କଥାଟା ତ ଲମ୍ବେଇବାନି। ଆପଣମାନେ ତ ଜାଣିପାରୁଥିବେ, ଭିଡ଼ିଓ ତ ଦେଖିପାରୁଥିବେ, ଆଉ କିରା କହିବି ତୁମମାନଙ୍କୁ। ତ ଆପଣମାନେ ହଉ, କୁକୁରଟା ଭୋକିଲାଣି, ମୁଁ ଯାଉଛି ଟିକେ ବାହାରୁ ଆସୁଛି। ହଉ ସାଙ୍ଗମାନେ, ଯେଉଁ କୁକୁରଟା କ'ଣ କି ଯେଉଁ କିଏ ତାଙ୍କ ଘରକୁ, ଆମ ସାଇଡ଼ ଘରକୁ କିଏ ଆସିଲା, ତ ସେଥିପାଇଁ କୁକୁରଟା କହୁଛି। ଯେଉଁ ଟପିକ୍ ଉପରକୁ ଆସିବା, ତ ଆଡ଼ୁ ସାଡ଼ୁ କଥା କହିବାନି। ଆଡ଼ୁ ସାଡ଼ୁ କଥା କହିଲେ ଆପଣମାନେ ପୁରା ବୋର୍ ହେଇଯିବେ। ଭଲ ମନ୍ଦ ଦିନରେ ଆପଣମାନେ ଏନ୍ଜୟ କରନ୍ତୁ ବହୁତ ସାରା, ଆଉ ଭଲ ମନ୍ଦ ବହୁତ ଭଲ ଭଲ ପ୍ରକାର ନୂଆ ନୂଆ ପିଠା ଖାଆନ୍ତୁ, ଯେଉଁ ଯିଏ ଯାହା ଯେଉଁ ପ୍ରକାର ଶିଖିଛି। ତ ମୁଁ ଆପଣମାନଙ୍କୁ ବଢ଼ିଆ ଗୋଟେ ଆଜି ନୂଆ ପ୍ରକାର ଆଜି ମୁଁ ଗ୍ଲାସ୍ରେ ତିଆରି କରୁଛି ପିଠା। ତ ସବୁଦିନ ତ ଆମର ମାଇଣ୍ଡ ଏମିତି ଖରାପ ହେଲେ ଆପଣମାନେ ବି ଭିଡ଼ିଓ ଦେଖିକି ଆପଣମାନେ ବିରକ୍ତ ହେଇଯିବେ। ଗୋଟେ ଲୋକ ଏକୁଟିଆ ମାନେ ସକାଳୁ ସନ୍ଧ୍ୟା ଯାକେ ହିଁ କାମ, ଆପଣମାନେ ତ ଦେଖୁଥିବେ, ମୋ ବ୍ଲଗ୍ ତ ଦେଖିପାରୁଥିବେ। ତ ଆଙ୍କର ମାନେ କାମକୁ ଗଲାବେଳକୁ ଏଇଆ ଖେଟର କାଟର। ମୋ କହିବା କଥା କିଛି ନୁହଁ, ଶାନ୍ତିରେ ଖାଇ ପିଇକିନା ତୁମକୁ ଯଦି ହେଇଯାଇଛି, ମୋର ରେଡ଼ି ଜିନିଷ, ଖାଇବା ଜିନିଷ ରେଡ଼ି ହେଇଯାଇଛି, ତୁମେ ଖାଇ ପିଇକିନା ଆରାମସେ ଯାଅ। କିନ୍ତୁ ମୋ ଘରେ ଝଗଡ଼ା ଝାଟି ଲଗନି। ମୋ ଘରେ ଝଗଡ଼ା ଝାଟି ଲଗେଇଲେ ଲକ୍ଷ୍ମୀ ଘରୁ ଛାଡ଼ିଦେବ। ସତ କଥାଟା ଆଜ୍ଞା, ଆପଣମାନେ କୁହନ୍ତୁ ତ, ସତ କଥା ନାହିଁ? ଯେତିକି ଏନକ ଶାଗ ପଖାଳ ଖଟା ଖାଉ ପଛେ ଶାନ୍ତିରେ ରହିବା ଦରକାର। ଆଉ ମାଛ ମାଂସ ଆଡ଼େ ଘିରେ ପହଁରେଇନା ଖାଉଥିବ, ଘରେ ଆଡ଼େ ଡେଲି ଝଗଡ଼ା ହେଉଥିବ, କିଛି ଲାଭ ଅଛି କି? ଆପଣମାନେ କୁହନ୍ତୁ, କିଛି ଲାଭ ସେଥିରେ ନାହିଁ। ତ ମୋ କଥା କହିବା ଏଇଆ, ତ ପାଟିତୁଣ୍ଡ ବହୁତ ଦୂରେଇ ରହିବାଟା ଭଲ। ଥଣ୍ଡା ଜ୍ୱର କାଶ ମୋତେ ଏପର୍ଯ୍ୟନ୍ତ ଛାଡ଼ୁନି। କାଶ ପାଇଁ ଗୋଟେ ମେଡ଼ିସିନ ଆଣିଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବିଶ୍ୱାସ, କେହି କେହି ତ ବିଶ୍ୱାସ କରିବେ, କେହି କେହି ତ ବିଶ୍ୱାସ କରିବେନି। ଏଇଟା କାଶ ପାଇଁ, କାଶ ଆଉ ହେଉନି। ଏଇଟା 3 ଦିନ ଖାଇଲା ପରେ କାଶ ବନ୍ଦ ହେଇଯାଇଛି। ମେଡ଼ିସିନଟା ବି ଖାଉଛି। ତ ପୁଣି ଏତେ ଅନ୍ଧାର ଉଠିକିନା ତ ମୁଁ ଏସବୁ କାମ କରୁଛି କି ନାହିଁ, ଆପଣମାନେ କୁହନ୍ତୁ? ତ ସବୁ କାମ କରୁଛି। ତ ହେଇଟା ଘରେ ଟିକେ ଟିକେ ଝଗଡ଼ା ଯେଉଁ ହେଇଯାଉଛି ମଝିରେ, ମୋ ମୁଣ୍ଡ ବେଳେ ଟେନସନ୍ ଲାଗୁଛି ସାଙ୍ଗମାନେ। ତ ଏମିତି ହେଉଛି କଥା, ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ମୁଁ ତ ଏକୁଟିଆ କ୍ୟାମେରାମ୍ୟାନ୍, ଏକୁଟିଆ ତ ଯେଉଁ ସବୁ ମାନେ ଭିଡ଼ିଓ କରୁଛି ସକାଳ ସନ୍ଧ୍ୟା ଯାକେ, ଆପଣମାନେ ତ ଦେଖୁଥିବେ, ଆଉ କିରା କହିବି? ହଉ ଚାଲନ୍ତୁ, ମୁଇଁ ସବୁ କିରା କିରା ପିଠା କରିଛି ଆପଣମାନଙ୍କୁ କହିବି। ଆଉ ମୁଣ୍ଡ ମାଇଣ୍ଡ ଟେନସନ୍ ନେବାନି, ଚାଲନ୍ତୁ।
ସାଙ୍ଗମାନେ, ମୁଁ ଆଜି ଗ୍ଲାସ୍ରେ ପିଠା କରିଛି, ଦେଖନ୍ତୁ। ଏଇଟା ହେଉଛି ତାଟିଆରେ ପିଠା। ପ୍ରଥମ କିନା ଆପଣମାନଙ୍କୁ ଦେଖିଲେ ତାଟିଆରେ ପିଠା। ତ ଗ୍ଲାସ୍ରେ ପିଠା ବି କରିଛି, ଚକୁଳି ପିଠା, ହଳଦୀ ପତ୍ର ପିଠା।
ସାଙ୍ଗମାନେ, ଆମର ଆଜି ଅଷ୍ଟମୀରେ ଚାରି ପ୍ରକାର ପିଠା ହେଇଛି। ଚକୁଳି ପିଠା ହେଇଛି, ତ ତାଟିଆରେ ପିଠା ହେଇଛି, ତ ଗ୍ଲାସ୍ ପିଠା ହେଇଛି, ତ ହଳଦୀ ପତ୍ର ପିଠା ହେଇଛି। ଆମର ଚାରି ପ୍ରକାର ପିଠା ହେଇଛି। ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଯାହା ବାଡ଼ିରେ ତ ହଳଦୀ ଗଛ ଥିବ, ଆପଣମାନେ ତ ଜାଣିପାରୁଥିବେ। ଦେଖନ୍ତୁ, ମୋ ବାଡ଼ିରେ ବି ହଳଦୀ ଗଛ ଅଛି। ଦେଖନ୍ତୁ, ଲଗେଇଛି କେତେ ସୁନ୍ଦର ଭାବରେ। ତ ଏଇଟା ଭଲସେ ଆପଣମାନେ ଦେଖନ୍ତୁ। କେହି କେହି ଭାବିବେ କଦଳୀ ପତ୍ର କି ଆଉ ନାହିଁ, ଏଇଟା ହଳଦୀ ଗଛ। ଦେଖନ୍ତୁ ଗଛଟା ଏଇଠି ସେଇଠି ଦେଖନ୍ତୁ, ଭଲସେ ଆପଣମାନଙ୍କୁ ଦେଖେଇ ଯାଉଛି, ଦେଖନ୍ତୁ।
ଏଇ ଗଛଟା ପୁରା ନଇଁ ଯାଇଛି ଆମର। ଚାଲନ୍ତୁ ହଳଦୀ ପତ୍ର ନେଇକି ବନେଇବା ହଳଦୀ। ଆଜି ଅଷ୍ଟମୀ, ଅଷ୍ଟମୀରେ ଚାଲନ୍ତୁ ହଳଦୀ ପତ୍ର ପିଠା ବନେଇବା କେମିତି କ'ଣ। ଆଜି ନୂଆ ଗୋଟେ ମୁଁ ଶୈଳୀରେ ଆପଣମାନଙ୍କୁ ବଢ଼ିଆ ଗୋଟେ ପିଠା ବନେଇକି ଆପଣମାନଙ୍କୁ ସେୟାର କରିବି ଅଷ୍ଟମୀରେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ମୋ ବାଡ଼ିରୁ ଆଣି ପକେଇଲି ହଳଦୀ ପତ୍ର ଛିଡ଼େଇକିନା। ଦେଖନ୍ତୁ କେତେ ସାରା ମୋର ହଳଦୀ ପତ୍ର। ଆଉ ଦେଖନ୍ତୁ, ଚାଲନ୍ତୁ ଆଜି ମୁଁ କ'ଣ କେମିତି କରୁଛି ହଳଦୀ ପତ୍ରରେ ପିଠା, ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଆଣିଛି। ଆପଣ ଯେଉଁ ହିସାବରେ ଗ୍ଲାସ୍ ଆଣିଲେ ବି ଚଳିବ। ଦେଖନ୍ତୁ, ଏଇଟା ମୋର ଛୋଟ ଗ୍ଲାସ୍ଟା। ତ ମୁଁ ଆଜି ଗ୍ଲାସ୍ରେ ଆପଣମାନଙ୍କୁ ପିଠା ମୁଁ ସେୟାର କରିବି, ହଳଦୀ ପତ୍ର ପିଠା କେମିତି କ'ଣ ହେଉଛି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖି ଚାଲନ୍ତୁ। ତ ହଳଦୀ ପତ୍ରକୁ ଚାଲନ୍ତୁ ଭଲସେ ଧୋଇ ନେଇଯିବା। ଦେଖନ୍ତୁ, ମୁଁ ହଳଦୀ ପତ୍ରକୁ ଭଲ କରି ଧୋଇକି ଆଣିଛି। ତ ଚାଲନ୍ତୁ ଏବେ କାଟିଦେବା, ସାଇଜ୍ କିନା ପୁରା କାଟିଦେବା। ଆପଣମାନେ ଦେଖନ୍ତୁ, ଏଇ ପନିକି ଟିକେ ଦେଖନ୍ତୁ। ଦେଖନ୍ତୁ, ଏଇଟା ଡେମ୍ଫ ବାହାରି ପଡ଼ିଲା। ଇଏ ହେଲା ସାଇଜ୍, ଦେଖନ୍ତୁ ପୁରା ସାଇଜ୍। ତ ଗ୍ଲାସ୍ରେ ଆମେ କିଭଳି ମାପିବା ଦେଖନ୍ତୁ। ଗ୍ଲାସ୍ରେ ଯେହେତୁ ମୁଁ ପିଠା କରିବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟା ଦେଖାଉଛି। ତ ଦେଖନ୍ତୁ, ଗ୍ଲାସ୍ରେ ଦେଖନ୍ତୁ, ଏମିତି ଏମିତି ତାକୁ ପୁରା ଠିଆ ଭାବରେ ଦେଇଦେବା। ତ ଗ୍ଲାସ୍ରେ ଏଇ ଜାଗା ଯେଉଁଠି ମାପ ଆମର ହେଇଯାଉଛି ଠିକ୍। ତ ଦେଖନ୍ତୁ, ଏଇ ଜାଗା ଏଇଠୁ କଟ୍ କରି ନେଇଯିବା। ଦେଖନ୍ତୁ, ପୁରା ସାଇଜ୍ରେ। ଦେଖନ୍ତୁ, ଦେଖନ୍ତୁ, ପୁଣି ଏପଟେ ରଖିଦେବା। ଦେଖନ୍ତୁ, ପୁଣି ଏପଟେ ରଖିଦେବା ସାଇଜ୍ କିନା। ପୁଣି କାଟି ନେଇଯିବା ଆମ ପରେ। ଦେଖନ୍ତୁ, ମୋର ହେଇଗଲା 3 ଖଣ୍ଡ। ଦେଖନ୍ତୁ ହଳଦୀ ପତ୍ର। ଦେଖନ୍ତୁ, ଏଇଭଳିଆ ଆମେ ଗ୍ଲାସ୍ରେ ରଖିଦେବା। ବଡ଼ ଅଛି ମୋର, 3ଟା ହେବନି, 2ଟା ସାଙ୍ଗମାନେ ହେବ। ବଡ଼ ଅଛି ପତ୍ରଟା ନା, 2ଟା ପତ୍ର। ଦେଖନ୍ତୁ, ଏଠି ଗୋଟେ ପତ୍ର ମୋର ବଳିଲା। ଦେଖନ୍ତୁ, ବଡ଼ ବଡ଼ ପତ୍ର ଅଛି, ମାନେ ଓସାରିଆ ଅଛି ନା। ଛୋଟ ଥିଲେ ଆପଣମାନେ 3ଟା ଦେଇଦେବେ। ଆପଣମାନଙ୍କୁ ଭଲ କରି ମୁଁ ଆଉ ଥରେ ବି ଭଲ କରି ଦେଖେଇ ଦେଉଛି। ତ ଯେହେତୁ ବଡ଼ ପତ୍ର ଅଛି, ସାଇଜ୍ ଆମର ଠିକ୍ ଅଛି। ତ ଆମର ଦେଖନ୍ତୁ, ଦେଖନ୍ତୁ କେତେ ପୁରା ଓସାରିଆ ପତ୍ର, ବଡ଼ ବଡ଼ ଅଛି। ତ ଆମେ ଦେଖନ୍ତୁ ଏଠିକି ଏମିତି ଥୋଇଦେବା। ତାପରେ ଏ ପତ୍ରଟାକୁ ଏପଟେ ଥୋଇଦେଲି, ମଝିରେ ଆମେ ଦେଇଦେବା ପିଠଉ, ହେଲା ଏମିତି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦରିଆ ଭାବରେ ହେଇଛି। ମଝିରେ ଆମେ ପିଠଉ ଦେଇଦେଲେ। ଦେଖନ୍ତୁ ଏପଟ ସେପଟ। ଆଉ ଯଦି ଛୋଟ ପତ୍ର ହେଇଥିବ ସାଙ୍ଗମାନେ, 3ଟା ଆପଣମାନେ ଦେଇଦେବେ। ବଡ଼ ସେହେତୁ ପୁରା ମେକଅପ୍ ହେଇକିନା ପୁରା ଗ୍ଲାସ୍ ଚାରିପାଖ ଯାକ ଠିକ୍ ଅଛି ସାଇଜ୍ ତାର। ଦେଖନ୍ତୁ ସାଙ୍ଗମାନେ, ଆମେ ଗ୍ଲାସ୍ରେ ସବୁ ତେଲ ମାରିଦେବା। ଦେଖନ୍ତୁ ଗ୍ଲାସ୍ରେ, ଦେଖନ୍ତୁ ଏମିତି ଏମିତି ଭାବରେ ମୁଁ 2ଟା ଯାକ ଗ୍ଲାସ୍ ତେଲ ମାରିଦେଇଛି। ଦେଖନ୍ତୁ, ଦେଖନ୍ତୁ, ପତ୍ର ରଖିଦେବା ଏପଟେ। ହଳଦୀ ପତ୍ର, ହଳଦୀ ପତ୍ର, ଆଜି ହଳଦୀ ପତ୍ର। ଚାଲନ୍ତୁ ପିଠଉ ଦେଇଦେବା। ଦେଖନ୍ତୁ, ତାପରେ ଆମେ ନଡ଼ିଆ ଖୁର। ଦେଖନ୍ତୁ, ଆପଣମାନେ ଯେକୌଣସି ଖୁର ନେଇପାରିବେ, କିଛି କଥା ନାହିଁ। ତ ମୁଁ ନଡ଼ିଆ ଖୁର ନେଇଛି। ତାପରେ ଆଉ ଟିକେ ଆମେ ଦେଇଦେବା କୁର ଉପରେ ପିଠଉ ଟିକେ ଦେଇଦେବା। ଦେଖନ୍ତୁ, ଆମର ହେଇଗଲା ରେଡ଼ି। ଚାଲନ୍ତୁ ଏବେ ଇଟିଲି ଛାଞ୍ଚରେ ସିଝେଇଦେବା। ଆପଣମାନେ ଏତିକି ଅଧା ଦେବେ, ଫୁଲ୍ ଦେବେନି। ମୁଁ ଗ୍ଲାସ୍ ଆଉ ଦେଖନ୍ତୁ ହଳଦୀ ପତ୍ର ଏଣ୍ଡୁରି ଦେଖନ୍ତୁ ଇଟିଲି ଛାଞ୍ଚରେ ସିଝେଇ ଦେଇଛି। ଚାଲନ୍ତୁ ଏବେ ଘୋଡ଼ଣୀ ଦେଇଦେବା। ଚାଲନ୍ତୁ ସାଙ୍ଗମାନେ, ହଳଦୀ ପତ୍ର ପିଠା କରିବା। ଟିକେ ପାଣି ମାରିଦେବା। ତାପରେ ଏମିତି କୁରକୁ ଦେଇଦେବା। ତାପରେ ଏମିତି ଭାବରେ ଆମେ ଚାପିଦେବା।
ଠିକ ଆଣି ପଡ଼ିବ।
ଦେଖନ୍ତୁ, ଆମର ଷ୍ଟାର୍ଟ ହେଲା ଚକୁଳି ପିଠା। ମାନେ ଦେଖନ୍ତୁ, ବର୍ତ୍ତମାନ ହେଇଛି 8ଟା ଟାଇମ୍, 8:41 ମ। ଆଉ ଥରେ ମାରିଦେବା ମୋବାଇଲଟା।
ଦେଖନ୍ତୁ, 8:41 ଟାଇମ୍, ମୋର ସବୁ କାମ ସରିଗଲାଣି। ଆଉ ଏଠି ଭାଇ ବସିକିନା ପିଠା ଖାଉଛନ୍ତି।
ପିଠା ଖାଉଛନ୍ତି ଦେଖନ୍ତୁ ଏଠି ବସିକିନା। ଖିଆ ସରିଲାଣି, ଆଉ କଣ ଅଛି ଆଉ। ମାନେ ଆମର ଏବେ ପିଠା ହେଇଗଲା ରେଡ଼ି। ତ ହଳଦୀ ପତ୍ର ପିଠା, ଚକୁଳି ପିଠା, ତ ଗ୍ଲାସ୍ରେ ବି ପିଠା କରିଛି, ଆଉ ମଟର ଆଳୁ ମଟର ଝୋଳ। ଚାଲନ୍ତୁ। ତାଟିଆ ପିଠା, ତାଟିଆ ପିଠା କିଏ ଖାଇବ? ଦବୁଡ଼ି ଦବୁଡ଼ି ଆସ ଆସ ତାଟିଆ ପିଠା। ଆଜି ମୁଁ କେତେ ପ୍ରକାର ପିଠା କରିଛି ଆପଣମାନଙ୍କୁ ପୁରା ପୁରା ଆପଣମାନେ ଦେଖିପାରୁଥିବେ, ପୁରା ପୁରା ସ୍ମୁଥ ସ୍ମୁଥ। ଦେଖନ୍ତୁ, କଅଁଳିଆ, ପୁରା ତୁଲତୁଲିଆ ତୁଲତୁଲିଆ ତୁଲତୁଲିଆ। ଆପଣମାନେ ଦେଖିପାରୁଥିବେ ପୁରା, ଦେଖନ୍ତୁ ପୁରା ଲୁଲୁଲୁଲୁ।
ଗୋଟେ ତ ଗ୍ଲାସରେ ଯେଉଁ ପିଠା କରିଥିଲେ, ଆପଣମାନେ ଦେଖନ୍ତୁ କେତେ ସହଜରେ ପୁରା ବାହାର କରୁଛି।
ହଳଦୀ ପତ୍ର ଦେଖନ୍ତୁ କେତେ ପୁରା ଗ୍ଲାସଟା ଭଳିଆ, ଆପଣମାନେ ଦେଖିପାରୁଥିବେ। ଦୁଇଟା ଗ୍ଲାସ୍ ପିଠା କରିଥିଲେ, ଆଉ ଗୋଟେ କେତେ ସହଜ ଭାବରେ ବାହାରି ପଡ଼ିଲା ଦେଖନ୍ତୁ ଗ୍ଲାସ୍ ପିଠା। ମୁଁ କେବେ କରିନଥିଲି, ପ୍ରଥମ ଥର ଆଜି କରିଛି। ଆପଣଙ୍କ ମାନଙ୍କୁ କେମିତି କ'ଣ ଲାଗୁଛି? ହଳଦୀ ପତ୍ର ପିଠା କେହି କେହି ତ ଆଉ ସାଙ୍ଗମାନେ ତାଳଚେର ପଟେ ତ ହଳଦୀ ପତ୍ର ପିଠା କେହି ଅତିଶୟ କରୁନାହାନ୍ତି, ଶାଳ ପତ୍ରରେ କରୁଛନ୍ତି। ତ ଆମ ଯେହେତୁ ପ୍ରଥମରୁ ଆମେ କରିଛୁ ହଳଦୀ ପତ୍ରରେ ପିଠା, ଆମେ ହଳଦୀ ପତ୍ରରେ ହିଁ କରୁ। ଆଉ ଅଷ୍ଟମୀଟା ହେଉଛି କିନ୍ତୁ ପିଠା ମାନେ ତିଆରି କରନ୍ତି ହଳଦୀ ପତ୍ରରେ, ଆଉ କେହି କେହି କରୁଛନ୍ତି ଶାଳ ପତ୍ରରେ। ହଉ, ଯିଏ ଯାହା କରୁଛି କରୁ, ଆମର କ'ଣ ଗଲା। ତାକୁ ଭଲସେ କାଟିଦେବା। ଦେଖନ୍ତୁ କି ସୁନ୍ଦର, ଆହା କି ଆନନ୍ଦମୟ। ଆପଣଙ୍କ ସାମ୍ନାରେ ମୁଁ ତ କାଢ଼ି ଦଉଛି ମୋ ଗ୍ଲାସ ପିଠାକୁ। ହେଇଛି ନା ସାଙ୍ଗମାନେ, ପୁରା ସୁନ୍ଦରିଆ ସୁନ୍ଦରିଆ। ଚାଲନ୍ତୁ ପିସ୍ ପିସ୍ କରି କାଟିଦେବା। ତ ମୋତେ ଛୁରୀରେ କାଟି ଆସେନି, ଯେହେତୁ ମୁଁ ଗୋଟେ ଚାମଚ ନେଇଛି, ଚାମଚରେ ପିସ୍ ପିସ୍ କରି କାଟିଦେବା। ହେଇଗଲା ଆମର ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ହେଇଗଲା କେତେ ପିସ୍ ପିସ୍ କରି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ଆମର ପିଠା ରେଡ଼ି। ସାଙ୍ଗମାନେ, ଆଳୁ ମଟର ଝୋଳ ଆଉ ଦେଖନ୍ତୁ ହଳଦୀ ପତ୍ର ପିଠା ଆଉ ଗ୍ଲାସ୍ରେ ଯେଉଁ ପିଠା ଆଣିଥିଲେ ତାକୁ ପିସ୍ ପିସ୍ କରି କାଟିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ହେଇଯାଇଛି। ଚାଲନ୍ତୁ ଏବେ ଖାଇକି ଟେଷ୍ଟ କରିନେଇଯିବା। ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା ଅଷ୍ଟମୀ ଭିଡ଼ିଓଟି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଭାଇଙ୍କର କହିବା କଥା ଯେ ଶୀଘ୍ର ଶୀଘ୍ର ମୋତେ ଆଗ ଦେଇଦିଅ, ତାପରେ ପଛରେ ତ ତୁମେ ଭିଡ଼ିଓ କର। ତ ଏହା ହିଁ ଥିଲା କହିବା କଥାଟା। ତ ଆପଣମାନଙ୍କୁ ଲାଷ୍ଟଟା କହିଦେଉଛି। ତ ଯେହେତୁ ପେଟ ପାଟଣା କଥା, ତ ଠିକ୍ ଟାଇମ୍ରେ ମୋ କଥା କହିବା ମୋର ହେଇସାରିଥିଲା ସାଙ୍ଗମାନେ, ସବୁ ମାନେ ପିଠା ଆଉ ତରକାରୀ ରେଡ଼ି। ତାଙ୍କର ହିଁ ଲେଟ୍, ସେ ହିଁ କଳିଟା ବାହାର କଲେ, ତାଙ୍କର କଳି ମୋତେ ଶୁଣିବା ପାଇଁ ପଡ଼ିଲା ଅଷ୍ଟମୀରେ। ହଉ, ଆପଣମାନେ ତ ସେମିତି ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।